ବହୁ ପୁରାତନ ରାଧାକୃଷ୍ଣ ମନ୍ଦିର ଉପରେ ପ୍ରଶାସନ ତରଫରୁ ଭାଙ୍ଗିବା ପାଇଁ ନୋଟିସ୍। ବଲାଙ୍ଗୀର ସହରର ବିଭିନ୍ନ ପଡ଼ା ପରେ ଏବେ ସର୍ବପୁରାତନ ରାଧାକୃଷ୍ଣ ମନ୍ଦିର ଉପରେ ଆଖି। ଉଚ୍ଛେଦ ଲାଗି ପ୍ରଶାସନ ପକ୍ଷରୁ ମନ୍ଦିର ପୂଜକଙ୍କୁ ନୋଟିସ୍ ବି ଦିଆଯାଇଛି। ହେଲେ ମନ୍ଦିର ସୁରକ୍ଷା ପାଇଁ ଲୋକେ ଆଗେଇ ଆସିବା ସହ ମନ୍ଦିର ଭଙ୍ଗା ଚକ୍ରାନ୍ତକୁ ତୀବ୍ର ବିରୋଧ କରାଯାଇଛି ଏବଂ ଆଗାମୀ ଦିନରେ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବଲାଙ୍ଗୀରବାସୀ। ସେପଟେ ଲୋକଙ୍କ ସହ ସାମିଲ ହୋଇ ମନ୍ଦିର ଭାଙ୍ଗିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପୌରାଧ୍ୟକ୍ଷା।
ଦେଖୁନ୍, ନୋଟିସର କଥା ତ ମୁଇଁ ନାଇଁ ଜାଣି, ଯେତେବେଳେ ଆପଣମାନେ ଡାକିଛନ୍ ଆସିଛେ। ଆଉ ଏଇ ମନ୍ଦିରଟା ବହୁତ ସର୍ବପୁରାତନ, ଲୋକଙ୍କର ଭାବନା ଏଥିରେ ଯୋଡ଼ି ହେଇଛି। ଆଉ ମ୍ୟୁନିସିପାଲିଟି ତରଫରୁ କେବେ ବି ଏଇ ମନ୍ଦିରକେ ଭଙ୍ଗା ନାଇଁ ଯାଏ। ଆଉ ଯେତେବେଳେ ବି କିଏ ଆସିବେ, ଆମେ ନିଶ୍ଚିତ ଭାବରେ ସାମ୍ନା କରିବୁ। ଦେଖୁନ୍, ମନ୍ଦିର ବାବଦରେ ମୁଇଁ କହୁଛେ, ଅଲଗା ଜାଗାର ମୁଁ କହି ନାଇଁ ପାରେ। ବାକି ମନ୍ଦିର ଯେହେତୁ ପୁରାତନ ମନ୍ଦିର ଆଉ ସମସ୍ତଙ୍କର ଭାବନାଟା ଯୋଡ଼ି ହେଇଛେ, ମନ୍ଦିରକେ ମ୍ୟୁନିସିପାଲିଟି ତରଫରୁ ନାଇଁ ଭଙ୍ଗାଯାଏ। ଆଉ ଯଦି ବି ଜୋର ଜବରଦସ୍ତି କିଏ କରିବେ ହେଲେ ମୁଁ ନିଜେ ଆସିକରି ସାମ୍ନା କରିମି। ତାର ସାଙ୍ଗେ ଆମର ସାଙ୍ଗେ ଆମର ସବୁ କର୍ମକର୍ତ୍ତା ଅଛନ୍ ମନ୍ଦିର। ଦେଖୁନ୍, କିଛି ଦିନ ପୂର୍ବେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଆସିଥିଲେ, ସବୁ ମନ୍ଦିରର ଡେଭଲପମେଣ୍ଟ ଲାଗି ଫଣ୍ଡସଟା ସାଙ୍କସନ୍ କରିଛନ୍। ଆଉ ସେଟା ଲୋକମାନଙ୍କର ଭାବନା କି ସମ୍ମାନ ଦେବା ଲାଗି ଗୋଟେ ଆଧ୍ୟାତ୍ମିକ ପରିବେଶର ଲାଗି ଦିଆଯାଇଛେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ସେନ୍ତା କିଛି ତାମାନେ ନିର୍ଦ୍ଦେଶ ନାଇଁନ ଯେ ମନ୍ଦିରକେ ଭଙ୍ଗାଯାଉ ବୋଲିକରି। ତ ନିହାତି ଭାବରେ ଡେଭଲପମେଣ୍ଟର ଲାଗି ଫଣ୍ଡସ୍ ଆସିଛେ ଆଉ ଆମର ଏଇ ରାଧାକୃଷ୍ଣ ମନ୍ଦିରର ଡେଭଲପମେଣ୍ଟ ବି କରାଯିବ।
ଇଏ ହେଉଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଥିବା ସର୍ବପୁରାତନ ରାଧାକୃଷ୍ଣ ମନ୍ଦିର। ହେଲେ ସହରର ଐତିହ୍ୟ ସମ୍ପୂର୍ଣ୍ଣ ଏହି ମନ୍ଦିର ଭାଙ୍ଗିବାକୁ ଏବେ ପ୍ରଶାସନର ମସୁଧା ଚାଲିଛି। ଏପରିକି ଉଚ୍ଛେଦ ପାଇଁ ପୌର ଅଧିକାରୀ ନୋଟିସ୍ ବି ଦେଇସାରିଛନ୍ତି। 7 ଦିନ ମଧ୍ୟରେ ମନ୍ଦିର ଉଚ୍ଛେଦ ଲାଗି ନୋଟିସ୍ ପାଇବା ପରେ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବୁଧବାର ସନ୍ଧ୍ୟାରେ ସମସ୍ତ ସଂଗଠନ ଓ ସାଧାରଣ ଲୋକେ ମନ୍ଦିରରେ ବୈଠକ କରି ଏହାକୁ ତୀବ୍ର ନିନ୍ଦା କରିଥିଲେ ଏବଂ ଆଗାମୀ ଦିନରେ ଏଥିପାଇଁ ବଲାଙ୍ଗୀର ବନ୍ଦ ଭଳି ବଡ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ନା କାହ୍ନା ଶତପଥୀ, ବିଶ୍ୱ ହିନ୍ଦୁ ପରିଷଦ ମଠ ମନ୍ଦିର ପ୍ରମୁଖ ଅଛି। ଆଜି ଆମେ ଗୋଟେ ବିଶେଷ ଜିନିଷକେ ନେଇକରି ଇନ ସମସ୍ତେ ଏକତ୍ରିତ ହେଇଥିଲୁ ଯେ ଇନ ଯେନ୍ ରାଧାରାଣୀ ମନ୍ଦିର ଯେନ୍ ଅଛନ୍, ରାଧାରାଣୀ ମନ୍ଦିରର ଯେନ୍ ପୂଜକ ରହିଛନ୍, ପୂଜକ କେ ମାନେ ମ୍ୟୁନିସିପାଲିଟି ତରଫରୁ ଗୋଟେ ନୋଟିସ୍ ଆସିଛେ ଯେ ତମେ ଜଲ୍ଦି ଖାଲି କର, ଆମେ ଭାଙ୍ଗବାର୍କେ ଯାଉଛୁ, ଏଭିକ୍ସନର ଲାଗି ନୋଟିସ୍ ଆସିଛେ। ତ ଏଇଟା ଯେହେତୁ ବହୁତ ପୁରାତନ, ମାନେ ପୁରାତନ ମନ୍ଦିର, ଶହ ଶହ ବର୍ଷର ମନ୍ଦିର ଏଇଟା। ଆଉ ଇ ମନ୍ଦିର ଉପରେ ଆଜି ଫେର କଳା ପାହାଡ଼ର ନଜର ପଡ଼ିଛେ। ମୁଇଁ କଳା ପାହାଡ଼ ଏଇଥିର ଲାଗି ବୋଲୁଛେ ଯେ ଏଇ ଯେନ୍ ଆମର ମାନ୍ୟବର କଲେକ୍ଟର ସାର୍ ଯେତେ ଦିନୁ ଇ ବଲାଙ୍ଗୀରକେ ଆସିଛନ୍, ଆପଣ ରିପିଟେଡଲି ଦେଖୁଥିବେ ଯେ କେତେବେଳେ ଗୋଶାଲାର ଉପରେ ଆଟାକ୍ ହଉଛେ, କେତେବେଳେ ମନ୍ଦିର ଉପରେ ଆଟାକ୍ ହଉଛେ, କେତେବେଳେ ଆର୍ କାଣା ଉପରେ ଆଟାକ୍ ହଉଛେ। ଆଜି ତକ ଆପଣ ଏନ୍ତା ନାଇଁ ଦେଖିଥିବେ ଯେ କେନ୍ ଚର୍ଚ୍ଚଟେ, କେନ୍ ମସଜିଦଟେ କି କେନ୍ ଇ ଉପରେ ଆକ୍ରମଣ ହେବାଟା ନାଇଁ ଦେଖିଥିବେ। କିନ୍ତୁ ଆପଣ ନିହାତି ଭାବେ ଦେଖୁଥିବେ ଯେ ଖୋଜି ଖୋଜି କରି ବାହାର କରାଯାଉଛେ, ଘୁଏ ବାହାର କରାଯାଉଛେ ଯେ କେନ୍ ମନ୍ଦିର ଭାଲ ତାର କାଣା ଗୋଟେ ଇଲିଗାଲ ଜିନିଷ ଅଛେ କେଁ, ତାର କେନ୍ ଜାଗା ଟିକେ ପଶି ଯାଇଛେ କେଁ କେନ୍ ଆଡ଼େ। ତ ଇ ସବୁ ଜିନିଷ ମାନେ ଯେନ୍ କଳା ପାହାଡ଼ ବାଗିର ଯେ ଯେନ୍ ତାର ମାନେ ଆମର ଇ ବଲାଙ୍ଗୀର ସହରର ହିନ୍ଦୁ ସଂସ୍କୃତିକେ ଧ୍ୱସ୍ତ କରବାର ଲାଗି ସେମାନେ ଯେନ୍ ପ୍ରୟାସ ଚଲେଇଛନ୍, କୁସ୍ତି ରାଜନୀତି ଚଲେଇଛନ୍, ଆମେ ସେଟାକେ ବିରୋଧ କରି କରି ଆଜି ଇ ବୈଠକଟା ଡକାଯାଇଥିଲା। ଆଉ ଇନ ଆମର ଯେନ୍ ରାଧାରାଣୀ ମନ୍ଦିର ଯେନ୍ ଅଛେ, ରାଧାରାଣୀ ମନ୍ଦିରର ନାଁରେ ଗୋଟେ ରାଧାରାଣୀ ପଡ଼ା ଗଠି ଦେଇଛେ, ବହୁତ ବର୍ଷ ପୁରାତନ ମନ୍ଦିର, ସେଟାକେ ଏମାନେ ଆଖି ପକାବାର ଲାଗି ଆଜି ସାହସ ଇଥିର ଲାଗି କରୁଛନ୍ ଯେ ଆମେ ମାନେ ଜନସାଧାରଣ ତୁମ ପଡ଼ିଛୁଁ ବୋଲିକରି। ତ ସେମାନେ ବି ନିଶ୍ଚିତ ଭାବେ ଜାଣବାର କଥା। ଆଉ ଆପଣଙ୍କର ମାଧ୍ୟମରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ତାଙ୍କର ନିକେ କ୍ଲିୟର ମେସେଜ ଏଇଟା ଅଛି ଯେ ଆପଣ ସେମାନେ ଯେତେ ବି ପ୍ରୟାସ କରୁନ୍, ଆମର ମନ୍ଦିର, ଆମର ଗୋଶାଲା, ଆମର ଏ ସବୁକେ କ୍ଷତି ପହଞ୍ଚାବାର ଲାଗି ଆମେ ନାଇଁ ସହୁ। ଯଦି ଦରକାର ପଡ଼ବା ବୋଲେ ନିଜର ଜୀବନ ବି ଦେଇଦେମୁ ଏଥିର ଲାଗି, କିନ୍ତୁ ଆମର ମନ୍ଦିର, ମଠ, ଗୋଶାଲା ଇତ୍ୟାଦିକେ ଆମେ ବଞ୍ଚେଇ କରି ଏକା ଛାଡ଼ମୁ।
ପୂର୍ବରୁ ଧର୍ମଶାଳା ଓ ମନ୍ଦିର ବାଡ଼ା ସବୁ ଉଚ୍ଛେଦ ହୋଇସାରିଛି। ଏବେ ମନ୍ଦିର ମଧ୍ୟରେ ଥିବା ଘର ସବୁକୁ ଉଚ୍ଛେଦ କରାଯିବାକୁ ପ୍ରୟାସ ଚାଲିଛି। ଏହାକୁ କଠୋର ଭାବରେ ବିରୋଧ କରାଯିବା ସହ ମନ୍ଦିର ଭାଙ୍ଗିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ସହର ବାସିନ୍ଦା। ସେପଟେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ସ୍ଥାନୀୟ ବାସିନ୍ଦାଙ୍କ ସହ ମନ୍ଦିର ଯାଇ ଆଲୋଚନା କରିଥିଲେ। ଏହା ପ୍ରଶାସନର ନିଷ୍ପତ୍ତି ହୋଇଥିବା ବେଳେ ପୌର ପରିଷଦ କାଉନସିଲର ଏହାକୁ ବିରୋଧ କରିବ ଏବଂ କୌଣସି ମତେ ଉଚ୍ଛେଦ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପୌରାଧ୍ୟକ୍ଷା ଲିକା ସାହୁ।
ଦୁଃଖୀଶ୍ୟାମ ତ୍ରିପାଠୀ, ରାଧାରାଣୀ ପଡ଼ା, ବଲାଙ୍ଗୀର।
ମୁଇଁ ଦୀର୍ଘ 12 ବର୍ଷ ହେଲା ମନ୍ଦିର ସାଙ୍ଗେ ସଂଶ୍ଳିଷ୍ଟ ଅଛେ। ରାଧାକୃଷ୍ଣ ମନ୍ଦିର ବଡ଼ ହସ୍ପିଟାଲର ସାମ୍ନାରେ ଅଛେ ରାଧାକୃଷ୍ଣ ମନ୍ଦିର। ଏଇଟା ବହୁତ ପୁରାତନ ମନ୍ଦିର। ଆଉ ଇଟାକେ ଦେଖବାକେ ଗଲେ ଇଟାର ଇତିହାସ କହୁଛି ଯେ 1918 ମସିହାରେ ଏଇଟା କମିକି 13 ମସିହାରେ ରାମଗୋପାଳ ମହାଜନ କମିକି ଏଇ ମନ୍ଦିରଟା ତିଆରି କରିଥିଲେ। 36 ସେଟଲମେଣ୍ଟ ବର୍ତ୍ତମାନ କମି ରାଧାକୃଷ୍ଣ ମନ୍ଦିର ଅଛି। କିନ୍ତୁ ସମୟ ବ୍ୟତୀତରେ କିନ୍ତୁ କିଛି ଅସୁବିଧା ବଶତଃ କମଲ ପନ୍ସାରୀ ଯଦି ସେଟଲମେଣ୍ଟକେ ଠିଆ ନି ଉଠିବା ଦ୍ୱାରା ସେଟା ରକ୍ଷିତ ଖାତାକେ ପଳେଇ ଯାଇଛି। ଆମେ ଦାବି କରୁଛୁ ଯେ କି ମନ୍ଦିରଟା ମନ୍ଦିର ହେଇକି ରହୁ ଆଉ ରାଧାରାଣୀଙ୍କର କାଣା ଅଛେ ଯେ ସେଟା କମେ ଯେ କମେ ସେ ସେବା କରିବେ, ସେ ହିଁ ସେଟା ବୁଝିପାରବା, ଅନ୍ୟମାନେ ବୁଝି ନାଇଁ ପାରନ୍। କାଣା ସେ ଦଉଛେ ସେଟା ଯା ଆମେ ସେଟା ମୁଁ ନିଜେ ଅନୁଭବ କରିପାରୁଛୁ। ଭାଙ୍ଗବା ଲାଗି ତ ପୌର ଅଧିକାରୀ ଦେଇଛି ଯେ ଗୋକୁଳାନନ୍ଦ ମିଶ୍ର ଏତ୍କି ପ୍ଲଟ୍ରେ ତମେ କମେ ଜବରଦଖଲ ଘର କରିଯାଅ, ତମେ ସେଟା କମେ 7 ଦିନ ଭିତରେ ଖାଲି କର, ନହେଲେ ଆମେ ଉଚ୍ଛେଦ କରମୁ, ପ୍ରଶାସନ ସେଥିଲାଗି ଦାୟୀ ନୁହେଁ। ପ୍ରତିଜ୍ଞା ବୋଲେ ଯେହେତୁ ଆମେ ହିନ୍ଦୁ ସଂସ୍କାରର ମନ୍ଦିର, ଆମେ ହିନ୍ଦୁ ଲୋକ କେନ୍ତା କରି ମନ୍ଦିର ଭାଙ୍ଗବା ଲାଗି ଆମେ ଚାହିଁମୁ? ସେଟା କମେ ସେମାନେ ତାଙ୍କର କମେ ପର୍ସନାଲି ସେମାନେ ଦେଇଦିଅନ୍ ସେଟା। ଏଇଟା ତ କମେ ଆମକୁ ତ ପଇସା ଆମେ ସେ ନାଇଁ ଜାନି କାହାକେ ଦିଆହେଇଛି କାଣା ନାଇଁ, ଆମେ ସେ ବାବଦରେ କିଛି ଆମେ ଡିମାଣ୍ଡ କିଛି ନାହିଁ। ଆମେ ମନ୍ଦିରଟା କମେ ଆମେ ସ୍ଥଗିତ ରହୁ, ଆମର ମନ୍ଦିର ଆମର ହେଇକି ରହବା। ଯେହେତୁ ଏଇଟା କମେ ହିନ୍ଦୁ ସଂସ୍କାରର କମେ ଗୋଟେ ପୁରାତନ କମେ ପଦ୍ଧତିରେ ଚଲିତେ ଲାଗୁଛେ। ଏଇନା ପୂଜା ପାର୍ବଣ ସବୁ ହଉଛେ, ଜନ୍ମାଷ୍ଟମୀ ହଉଛେ, ଭାଗବତ ହଉଛେ, ରାମାୟଣ ହଉଛେ, ପ୍ରହରୀ ହଉଛେ, ଆଉ ସମସ୍ତେ କମେ ସବୁ ପ୍ରୋଗ୍ରାମରେ କମେ ସମସ୍ତେ କମେ ଭକ୍ତମାନେ ଯୋଗ ଦଉଛନ୍। ନାଇଁ, ସେଟା ତ ମୁଇଁ ନାଇଁ କହିପାରେ, ଷଡ଼ଯନ୍ତ୍ର ବୋଲି କହି ନାଇଁ ପାରେ। କିନ୍ତୁ ମନ୍ଦିର କମେ ଭାଙ୍ଗଲେ କମେ ଆମର ଯଦି ରାଧାରାଣୀ ପଡ଼ାର କମେ ସମସ୍ତଙ୍କ ବାସୀ ହେଇଥିଲେ ଅସନ୍ତୋଷ।
1911 ମସିହାରେ ଏହି ମନ୍ଦିର ସ୍ଥାପନ ପାଇଁ ରାଜା ଜମି ଦେଇଥିଲେ। ହେଲେ 1976 ବନ୍ଦୋବସ୍ତରେ ଏହା ସରକାରୀ ଖାତାକୁ ଚାଲିଯାଇଥିଲା। ଏବେ ମେଡିକାଲର ଉନ୍ନତି ନାଁରେ ଏହାକୁ ଉଚ୍ଛେଦ କରିବାକୁ ଯୋଜନା ଚାଲିଛି। ତେବେ ଉଚ୍ଛେଦ ପାଇଁ ପୌର ଅଧିକାରୀ ନୋଟିସ୍ ଦେଇଥିବା ବେଳେ ପୌରାଧ୍ୟକ୍ଷା କେମିତି ଜାଣିପାରିଲେନି, ତାହା ଏବେ ବଡ଼ ପ୍ରଶ୍ନ।
ଦତ୍ତାନନ୍ଦ ପଣ୍ଡା, ଧର୍ମ ଜାଗରଣ ସମନ୍ୱୟ ବିଭାଗର ପ୍ରାନ୍ତ ସଂସ୍କୃତି ପ୍ରମୁଖ ଅଛି ମୁଇଁ। ଆମେ କିଛି ଦିନ ତଳେ ଖବର ପାଇଲୁ କି ଆମର ଯେନ୍ ରାଧାରାଣୀପଡ଼ା ରାଧାକୃଷ୍ଣ ମନ୍ଦିର ଅଛି, ତାର ଯେନ୍ ରୋଷ ଘର ଅଛି, ରୋଷ ଘରକେ ଭାଙ୍ଗବାର ଲାଗି ବଲାଙ୍ଗୀର ପୌର ପରିଷଦର ପୌରାଧ୍ୟକ୍ଷ ଗୋଟେ ଆମକୁ ନୋଟିସ୍ ଦେଇଥିଲେ। ତ ସେଟା ଯେହେତୁ 110 ବର୍ଷର ପୁରୁଣା ଜାଗା ହେ, ପୁରୁଣା ମନ୍ଦିର ହେ, ତାକେ ବିନା ତଦନ୍ତରେ, ବିନା ଇଏ କରିକିରି, ଆମକୁ ନାଇଁ ଜଣେଇକିରି ଭାଙ୍ଗବାର ଲାଗି ନୋଟିସ୍ ଦେଇଥିଲେ। ଆମେ ସେ ତାର ବିରୁଦ୍ଧରେ ଆମେ ଆସିକିରି ଆଜି କଲେକ୍ଟରଙ୍କୁ ପ୍ରଥମେ ସମସ୍ତ ଭକ୍ତମାନଙ୍କୁ ନେଇକରି ଗୋଟେ ବୈଠକ କରାହେଇଥିଲା। ବୈଠକରେ ଯାହା ପ୍ରସ୍ତାବ ପାରିତ ହେଇଥିଲା କି ଆମେ କୌଣସି ହିସାବରେ ବି ରାଧାକୃଷ୍ଣଙ୍କର ଯେନ୍ ବିଗ୍ରହ ସ୍ଥାପନା ହେଇଛେ, ତାକେ ସେନ ସ୍ଥାନାନ୍ତରିତ କରିବାର ଲାଗି ସୁଯୋଗ ନାଇଁ ଦଉଁ। ଆଉ ସେ ଜାଗାଟା ଯେହେତୁ କୌଣସି କାରଣବଶତଃ ସରକାର ଜାଗାକେ ପଳେଇ ଯାଇଛେ, ଫେର୍ କେନ୍ତା କରି ରାଧାରାଣୀ ମନ୍ଦିର ନାଁରେ, ରାଧାକୃଷ୍ଣ ମନ୍ଦିର ନାଁରେ ଫିରି ଆସବା, ସେ ତାର ବ୍ୟବସ୍ଥା କରବାର ଲାଗି ଆମେ ସମସ୍ତେ କଥାବାର୍ତ୍ତା ହେଇଥିଲୁ। ଆର୍ ଆଜି ସେ ଦିଗରେ ଜିଲ୍ଲାପାଳଙ୍କୁ ଆସିକିରି ଗୋଟେ ଦାବିପତ୍ର ଦେଇଛୁ, ଯେନ୍ଟାକି ପରବର୍ତ୍ତୀ ସମୟରେ ଆମେ ପୌର ପରିଷଦକେ ବି ଦାବିପତ୍ର ଦେମୁ, ଆମର ସ୍ଥାନୀୟ ଜନପ୍ରତିନିଧିଙ୍କୁ ବି ଦାବିପତ୍ର ଦେମୁ। ଆର୍ ସେମାନଙ୍କର ସାହାଯ୍ୟ ନେଇକି ଜିଲ୍ଲାପାଳଙ୍କ ସହ ଆଲୋଚନାରେ ବହୁତ ସକାରାତ୍ମକ ଜିନିଷ ବାହାରିଲା। ସେ ବୋଲେ ମୁଁ ନିଶ୍ଚୟ ନିଜେ ଯାଇକିରି ଜାଗା ଦେଖିମି, ସେ ତାର ସ୍ଥିତି ବୁଝିମି। ଭୁଲରେ ବି ହେଇଯାଇଥାଇପାରେ ନୋଟିସ୍, ସେଟାକେ ଆପଣ ମୋଟେ ଚିନ୍ତା ନାଇଁ କରୁନ୍। ମୁଇଁ ନିଜେ ଯେତେବେଳେ ଯାଇକିରି ନିଜର ସ୍ଥାନ ଜାଗା ନାଇଁ ଦେଖିଛେ, ସେତେବେଳେ ତକ ଆପଣଙ୍କର ମନ୍ଦିର ମୋଟେ ଛୁଆଁ ନାଇଁ ଯାଏ। ଆର୍ ମନ୍ଦିରର କାମ କେବେ ବି ନଷ୍ଟ ନାଇଁ କରାଯାଏ। ଦରକାର ପଡ଼ିଲେ ଆମେ ମନ୍ଦିରର ଉନ୍ନତି ଲାଗି ବି କିଛି ଆର୍ଥିକ ସାହାଯ୍ୟ ବି କରମୁ, ଯଦି ଆପଣମାନେ ଲେଖିକିରି ଦେବେ ବୋଲି କହିଛନ୍। ଆପଣ ମୋଟେ, ମୁଁ ତାଙ୍କୁ କହିଲି 7 ଦିନ ଭିତରେ ଭାଙ୍ଗବାର ଲାଗି କୁହାଯାଇଛି, ତ ମୋଟେ ପେନିକ୍ ନାଇଁ ହୁନ୍। 7 ଦିନ ଭିତରେ ମୁଁ ନିଜେ ଯିମି, ସ୍ଥିତି ପରଖିମି, ଆପଣମାନଙ୍କୁ ଡାକିମି, କଥାବାର୍ତ୍ତା ହେମି। ଯଦି ମନ୍ଦିରର ପର୍ପସ୍ରେ ସେଟା ଅଛେ, ସେଟା କେବେ ବି ଡିମୋଲିଶ ନାଇଁ କରାଯାଏ ବୋଲେ ବହୁତ ସକାରାତ୍ମକ ହିସାବରେ ସେ ଆମକୁ ଉତ୍ତର ଦେଲେ।
ଏପଟେ ଭକ୍ତମାନଙ୍କ ସହ ପଡ଼ାବାସୀ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟିବା ସହ ଏହି ମନ୍ଦିର ଭଙ୍ଗା ନଯାଉ ବୋଲି ଆଲୋଚନା କରିଥିବା ବେଳେ ଜିଲ୍ଲାପାଳ ନିଜେ ଯାଇ ଦେଖି ତାହା ତଦାରଖ କରିବା ପରେ ଯାହା କିଛି ହେବ ପଦକ୍ଷେପ ନେବା ସହ ଯଦି ପୁରୁଣା ମନ୍ଦିର, ତାହା ହେଲେ ସରକାରଙ୍କ ତରଫରୁ ଅନୁଦାନ ରାଶି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।